ନାଇଁ sir, I am sorry.
ଭଲ କଲ, ଭୁଲ ମାଗିଦେଲା।
I am sorry.
ହଁ, ପବିତ୍ର ରଜନୀରେ ଏକତ୍ରୀକରଣ ହୋଇଥିବା ହରି ପ୍ରେମୀ, ଭାଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ପ୍ରଭୁ ପ୍ରେମୀ, ଗୀତା ପ୍ରେମୀ, ରାମାୟଣ ପ୍ରେମୀ, ବିପଦ ଅର୍ଜନ କରିଥିବା ପିତୃମାତା ବିଦ୍ୱାନ ମଣ୍ଡଳ, ସ୍ନେହ ବାତ୍ସଲ୍ୟମୟୀ କରୁଣାମୟୀ ସନ୍ତାନ ବତ୍ସଳା ଶ୍ରୀମନ୍ତିନୀ ମା ଆଗାମୀ ଭବିଷ୍ୟତର ସୁନାଗରିକ ନାଗରିକା ହେବାକୁ ଯାଉଥିବା ଶ୍ରଦ୍ଧେୟା କୁଣାକୁଣି ଭାଇ ଓ ଭଉଣୀ।
ଆଜ୍ଞା ଆଜ୍ଞା।
ଯାହା ହେଉ, ପ୍ରଭୁଙ୍କର ରସସ୍ନିଗ୍ଧ ଚରିତ ହୃଦୟ ହୃଦୟଙ୍ଗମ କଲେ ଜୀବ ଧବ ଯମର ତୀକ୍ଷ୍ଣ ଅସ୍ତ୍ର ହୃଦୟରେ ପଡ଼ିପାରିବ ନାହିଁ।
ଆରେ ବୁଆ।
ଇଏ ଜୀବ ଯେତେବେଳେ ହରିରେ ସମ୍ବରଣ କରିବ, ଏ ଜୀବର ସ୍ଥାନ ହେବ ବୈକୁଣ୍ଠପୁରରେ। ତେଣୁ ଆଜ୍ଞା, ସେ ପ୍ରଭୁଙ୍କର ଗୁଣ, କୀର୍ତ୍ତି, ମହିମା, ଯଶ କ୍ଷୁଦ୍ର ତୁଣ୍ଡରେ ଆମେ କଣ ବା ବର୍ଣ୍ଣନା କରିବା?
ଆଜ୍ଞା।
ତଥାପି ଯେତେବେଳେ ଏତେ ଆଗ୍ରହରେ ଆସିଛେ, ନିଶ୍ଚୟ କିଛି ନା କିଛି ଦୁଇ ପଦ ପ୍ରଭୁଙ୍କ ବିଷୟରେ କହିବା।
ଆଜ୍ଞା, ହଁ ଆଜ୍ଞା।
ତେଣୁ ବାପା, ମା, ଭାଇ, ଭଉଣୀ ମାନେ କେତେ ଶ୍ରଦ୍ଧାର ସହିତ ଆନନ୍ଦ ବଜାର ଖୋଲା ହେଉଛି, ଖାଇବା ସହିତ କଥା ପ୍ରତି ମଧ୍ୟ ଟିକେ ଲକ୍ଷ୍ୟ କରୁଛନ୍ତି।
ସାର୍, ଶୀଘ୍ର ପାଲା ସାର।
କାହିଁକି?
କାଳେ ଖାଇବା ସରିଯିବ।
କଣ ଆନନ୍ଦ ବଜାର ଅଭଡ଼ା ସରେ?
କାଳେ ସରିଯିବ, ମୁଁ ଖାଇ ସାର୍, ତମେ ପାଲା କରିନଲା, ମୁଁ ଦି ଧଡ଼ା ଖଣ୍ଡେ ଖାଇଦେଇକି ଆଉଛି।
ସରିବନି। କି ଧଡ଼ା କାହିଁକି? ତମେ ଯାଉନ, ଗୋଟା ହଣ୍ଡା ଖାଇଦେଇକି ଆସିବ। ଆଉ ଆସିଲା ବେଳ ଠାରୁ ଯୋଉ ଭାଇ ଆମକୁ ଡାକିଛନ୍ତି, ଖାଇବାରେ କିଛି ଅସୁବିଧା ଦେଇଛନ୍ତି?
ନାଇଁ, ଖାଇବା ଜଳିଖିଆ, ଚା, ପାନ, ବିଡ଼ି, ସିଗାରେଟ ସବୁରେ ଖୁନ୍ଦି ଦେଇଛନ୍ତି।
ତଥାପି ତମକୁ ମଞ୍ଚକୁ ଆସୁ ଆସୁ ଭୋକ ଲାଗୁଛି?
ହଁ, କମ ଖାଇଛି, କେତେ ଖାଇଛି କେମିତି ଗୋପାଳ, ମାତ୍ର 20ଟା ଆଳୁଚପ, 25ଟା ସିଙ୍ଗେଡ଼ା, ବରା 24ଟା ତ ଖାଇଛି, ଆଉ ଗୁଲୁଗୁଲା ତ 14ଟା ଥୁଆ ହେଇଥିଲା, ତାକୁ ବି ଖାଇଦେଇଛି।
ଦେଖୁଛ ମୋ ବାପା, ଏତେ ଖାଇବା ପରେ ତଥାପି ମଞ୍ଚ ଉପରକୁ ଆସୁ ଆସୁ ଭୋକ। ହଉ, ତେଣୁ ଯାହା ହେଉ, ଦୁଇ ପଦ ପ୍ରଭୁଙ୍କ କଥା। କଳି କଳି ସଂସାର ମୁକ୍ତି ଶାନ୍ତି ସଦଗତି ଲଭିବା ନିମନ୍ତେ ସେଇ ପ୍ରଭୁଙ୍କର ନାମ ନା ନାଇଁ? ତେଣୁ ପ୍ରଭୁଙ୍କର ନାମ ନାହିଁ ତ ଆଜ୍ଞା କାମ ନାହିଁ। ତେଣୁ ଆଜ୍ଞା, ପ୍ରଭୁଙ୍କର ନାମ ଦୁଇ ପଦ, କାହିଁକି ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଯୁଗରେ ସଂସାରକୁ ଆଜ୍ଞା ଭଗବାନ ଅବତାରୀ ପୁରୁଷ, ଯୁଗ ଅବତାରୀ ପୁରୁଷ, ଯୁଗକୁ ଯୁଗ ସଂସାରକୁ ଆସି କଳ୍ମଷକୁ ଦୂର କରି ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି।
ଆଜ୍ଞା ଆଜ୍ଞା।
ତେଣୁ ଯେଉଁ ସମୟରେ ଅନ୍ୟାୟ, ଅନୀତି, ପାପ ଗୁଡାକ ବଢେ, ସେଇ ସମୟରେ ପ୍ରଭୁ ଅବତରଣ ଗ୍ରହଣ କରନ୍ତି।
ସାରେ, ଅନ୍ୟାୟ ଅନୀତି ବଢିଲେ ପ୍ରଭୁ ଆସନ୍ତି।
ଆଉ ନହେଲେ ପ୍ରଭୁଙ୍କର କାର୍ଯ୍ୟ କଣ?
ସାରେ କିଛି
ଆରେ, ଏଠି ଆଲୋକ ଅଛି ନା ନାଇଁ?
ଆଜ୍ଞା।
ଅନ୍ଧାର ଦୂର କରିବା ପାଇଁ ଆଲୋକ ଅଛି।
ବେଶ।
ତେଣୁ ଅନ୍ଧାର ଅଛି ବୋଲି ଆଲୋକର ମହତ୍ୱଟା ଅଛି।
ଆଜ୍ଞା ଆଜ୍ଞା।
ଆଉ ଦିନରେ କଣ ଏ ଲାଇଟ ଲାଗିବ ନା ଦିନରେ ଏ ଲାଇଟର ମହତ୍ୱ ଅଛି?
ନାଇଁ ରେ ପୁଅ, ଦିନରେ ହାଲୋଜିନ ମାଇଲେ କଣ ଦେଖାଯିବ? କିଛି ପୁଅ ଦେଖାଯିବନି।
ତ ସେଇମିତି ଯେଉଁ ସମୟରେ ଅନ୍ୟାୟ, ଅନୀତି, ପାପ ଗୁଡାକ ହୁଏ, ସେ ସମୟରେ ଭଗବାନ ଆସିଲେ ଭଗବାନଙ୍କର ମହତ୍ୱ ରୁହେ।
ବାବା, ବାବା।
ନହେଲେ ସଂସାରକୁ ଭଗବାନ କାହିଁକି ଆସିବେ?
ନାଇଁ ରେ।
ନା ନାଇଁ? ତେଣୁ ଯାହା ହେଉ, ଇଏ ସୁନ୍ଦର ଆଜ୍ଞା ପ୍ରସଙ୍ଗ ଇଏ କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଖାଇବା ପିଇବା ସହିତ ଇଏ କଥା ପ୍ରତି ଲକ୍ଷ୍ୟ କଲେ ଭଲ। ତେଣୁ ଯାହା ହେଉ, ତାହେଲେ ଆଜ୍ଞା କଥାଟା କଣ କହିଲେ, କମଳ ବନ୍ଧୁ ବଂଶ ଦଶ ସ୍ୟନ୍ଦନ ଶିଷ୍ୟ ଲୀଳା ସାର ପୀୟୁଷ ରସ। ମୂଳତଃ କମଳ। ଆଚ୍ଛା, କମଳ କହିଲେ କଣ ବୁଝିବା?
କମଳ କହିଲେ ଯୋଉରା ଶୀତ ଦିନେ ରୁମୁ ରୁମିଆ ଗୁରା ଘୋରି ହୁଅନ୍ତି।
ବର୍ତ୍ତମାନ ଯେଉଁ ସାଲ ସିଉଟର କମଳ ବାପା ଆମେ ୟୁଜ କରୁଛେ, ତ ସେଇଗୁଡାକୁ କବି ବର୍ଣ୍ଣନା କରିଛନ୍ତି।
ଆମର ତ
ଆରେ ନିର୍ଲଜ କୁଳାଙ୍ଗାର, ଏଗୁଡା କଥା ଓ ଲେଖିଛନ୍ତି ଭଞ୍ଜ ବୁଝୁଛ ନା? ତାହେଲେ ଆଜ୍ଞା କମଳ କହିଲେ ଆଜ୍ଞା କଣ ବୁଝିବା? କହିଲେ କମଳ ବୋଲନ୍ତେ ଆଜ୍ଞା ଯେ କି ପଦ୍ମ।
ସାରେ, କମଳ ବୁଝାନ୍ତେ ପଦ୍ମ ଫୁଲ।
ପଦ୍ମ।
ଆଜ୍ଞା, କମଳ ବନ୍ଧୁ।
କହିଲେ ଏ କମଳ କହିଲେ ପଦ୍ମ।
ଆଜ୍ଞା।
ପଦ୍ମର ବନ୍ଧୁ କିଏ?
ପଦ୍ମର ବନ୍ଧୁ ହେଲେ ସୂର୍ଯ୍ୟ।
ବଂଶ।
ସୂର୍ଯ୍ୟ ବଂଶ ହେଲା ଦଶରଥଙ୍କର।
ଆଚ୍ଛା ଆଜ୍ଞା, ଇଏ ଦଶରଥ ହେଲେ ସୂର୍ଯ୍ୟ ବଂଶର ଆଜ୍ଞା ଜାତ। ଦଶ ଚନ୍ଦନ ଶିଷ୍ୟ।
ଆଜ୍ଞା।
ଇଏ ଦଶରଥଙ୍କର ଶିଷ୍ୟ କହିଲେ ପୁତ୍ର କିଏ?
ଦଶରଥଙ୍କ ପୁଅ ହେଲେ କୁମ୍ଭକର୍ଣ୍ଣ।
ପୁରାଣ ପଢିଛୁ ଆଉ।
ଆଚ୍ଛା, ବିଶ୍ରବା କୁମାର କିଏ?
ଜଣେ ବାବାଜୀ।
କୋଉ ବାବାଜୀ ସିଏ?
ସିଏ ରାବଣ ବୋପା। ମୋର ଭୁଲ ହଉଛି ଲୋ ମାମା।
ନା, ପୁରା ଠିକ ହଉଛି।
ଦଶରଥ ପଢି ନାହିଁ।
ପୁରାଣ ପଢିଛୁ ଆଉ। ହଁ।
କୋଉଠି କୋଉ ପୁରାଣ ଗୁଡାକ ପଢିଲେ କହିବ ଦେଖିବା?
ଗଲା, ଆମ ଘରେ 72 ବସ୍ତା ପୁରାଣ ଥୁଆ ହେଇଛି ବା। ଏବେ ମୋ ସ୍ତ୍ରୀ ଧୂପ ଦଉ ଦଉ, ସଞ୍ଜ ଦଉ ଦଉ 4 ବସ୍ତା ପଡି ଯାଇଛି।
ହଁ, ତମର ଯୋଉ ପୁରାଣ ତମ ଘରେ ସେଗୁଡାକ କହିବ।
ସେଇଥିରେ ଲେଖା ହେଇଛି ବା ଦଶରଥଙ୍କ ପୁଅ କୁମ୍ଭକର୍ଣ୍ଣ।
ଦଶରଥ ପୁଅ ହେଲେ କୁମ୍ଭକର୍ଣ୍ଣ।
ଆଉ ସାର୍ କିଏ?
ଆରେ ଦଶରଥଙ୍କର କୁମାର ହେଲେ ରଘୁକୁଳ ତିଲକ ରାଘବ ଦଶରଥ ହେଲେ ଆଜ୍ଞା ରାମ ଠାକୁର।
ଓହୋ, ଦଶରଥଙ୍କ ପୁଅ ହେଲେ ରାମ।
ରାମ।